ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଇଶାନ କିଷାନ ହଜିଗଲେ। ଆପଣଙ୍କୁ ଲାଗୁଥିବ ଯେ ଇଶାନ କିଷାନ କେଉଁଠି ହଜିଗଲେ। ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ଯେ ଇଶାନ କିଷାନ ଟିମ୍ ଇଣ୍ଡିଆରେ ଆଉ ଦେଖାଯାଉନାହାନ୍ତି, ସେ ହଜିଗଲେ କି? ଯଦି ଇଶାନ କିଷାନଙ୍କ କଥା କହିବା, ଲାଷ୍ଟ ଟାଇମ୍ ଇଶାନ କିଷାନଙ୍କୁ ଏକ ଦିବସୀୟ ୱାର୍ଲଡ କପ୍ ଟାଇମ୍ରେ ଆମେ ଦେଖିଥିଲେ, ଅର୍ଥାତ୍ 2023ରେ। ତାର ପରବର୍ତ୍ତୀ ସମୟରେ ଇଶାନ କିଷାନଙ୍କୁ ଆଉ ଟିମ୍ରେ ସ୍ଥାନ ମିଳିନି। କେବଳ ଆଇପିଏଲ୍ରେ ଇଶାନ କିଷାନଙ୍କର ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିବାର ଆମେ ଦେଖିଥିଲେ। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବଡ଼ ଡିଫିକଲ୍ଟ ସିଚୁଏସନ୍ ଦେଇ ଗତି କରୁଥିଲେ, ସେ ସମୟରେ ଇଶାନ କିଷାନ ହିଁ ପାଣ୍ଡ୍ୟାଙ୍କୁ ଲଗାତାର ସାହାଯ୍ୟ କରିଥିଲେ। ବର୍ତ୍ତମାନ India team T20 World Cup ଖେଳିଲା, ସେଠି ମଧ୍ୟ ଇଶାନ କିଷାନଙ୍କୁ ଜାଗା ମିଳିଲାନି। ଏବେ ଇଣ୍ଡିଆର ଯେଉଁ ନୂଆ କ୍ରିକେଟ ଟିମ୍ ବା ୟଙ୍ଗ ଟିମ୍ ଜିମ୍ବାୱେ ହାରାରେ ଗସ୍ତରେ ଅଛି। ୟା ପରେ ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ 6 ତାରିଖ, ଜୁଲାଇ 6ରୁ 14 ଯାଏଁ ଯେଉଁ ମ୍ୟାଚ୍ ଅଛି, ସେ ଯେଉଁ ଟିମ୍ ଘୋଷଣା ହେଇଛି, ସେ ଟିମ୍ରେ ମଧ୍ୟ ଇଶାନ କିଷାନ ସ୍ଥାନ ପାଇନାହାନ୍ତି। ୟା ଭିତରେ ମୁଁ କହି ରଖୁଛି ଯେ ବାର୍ବାଡୋସରୁ ଆଜି ଟିମ୍ ଇଣ୍ଡିଆ ସ୍ପେଶାଲ ଏୟାର ଇଣ୍ଡିଆର ସ୍ପେଶାଲ ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାରି ସାରିଛି। କାଲି ସକାଳ 6ଟା ବେଳେ ଦିଲ୍ଲୀରେ ପହଞ୍ଚିବେ। 9:30 ବେଳେ ଇଣ୍ଡିଆ ଟିମ୍ ପ୍ଲେୟାରଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତକାର ରହିଛି। ସେଠୁ ଅନ୍ୟ ଏକ ଚାର୍ଟାର୍ଡ ଫ୍ଲାଇଟ୍ରେ ମୁମ୍ବାଇ ଯିବେ। ମୁମ୍ବାଇ ଏୟାରପୋର୍ଟରୁ, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ୱାଙ୍ଖଡ଼େ ଯାଏଁ ବସ୍ରେ, ଓପନ୍ ବସ୍ରେ ଗୋଟେ ଶୋଭାଯାତ୍ରା ରହିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ଲେୟାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତାପରେ ରୋହିତ ଶର୍ମା ବିସିସିଆଇର ଯିଏ ମୁଖ୍ୟ ରହିଛନ୍ତି ଜୟ ଶାହ, ତାଙ୍କୁ ୱାର୍ଲଡ କପ୍ ଟ୍ରଫି ପ୍ରଦାନ କରିବେ। ପୁରା ଏକଦମ ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇ କାର୍ଯ୍ୟକ୍ରମ ଭିତରେ ଯେଉଁ ତିନି ଜଣ ଇଣ୍ଡିଆ ଟିମ୍ର ପ୍ଲେୟାର ବା ଯେଉଁ ଭାରତୀୟ କ୍ରିକେଟ ପ୍ଲେୟାରଙ୍କର ନାଁ ଜିମ୍ବାୱେ ଗସ୍ତ ପାଇଁ ସିଲେକ୍ସନ୍ ହେଇଥିଲା, ଯଶସ୍ୱୀ ଜୟସ୍ୱାଲ, ଶିବମ ଦୁବେ ଆଉ ସଞ୍ଜୁ ସାମସନ, ଏମାନେ କାଫି ୟଙ୍ଗ ପ୍ଲେୟାର। ଏମାନେ ଯାଇପାରିବେନି, ଯେହେତୁ ହରିକେନ୍ ଫଳରେ ବା ଘୂର୍ଣ୍ଣିଝଡ଼ ଫଳରେ ବାର୍ବାଡୋସରେ ଭାରତୀୟ ପ୍ଲେୟାର ମାନେ 2-3 ଦିନ ଫସିଗଲେ। ସେମାନେ ଆସି ପହଞ୍ଚିଲେ, କାରଣ ଏମାନେ ଏଇ ଯେଉଁ ତିନି ଜଣ ପ୍ଲେୟାର ଅଛନ୍ତି, ଯଶସ୍ୱୀ ଜୟସ୍ୱାଲ, ଶିବମ ଦୁବେ ଏବଂ ସଞ୍ଜୁ ସାମସନ, ଏମାନେ ବର୍ତ୍ତମାନ ଯେଉଁ ଭାରତୀୟ ଟି20 ଦଳ ଥିଲା, ଯିଏ ୱାର୍ଲଡ କପ୍ ଜିତିଛି, ସେଥିରେ ସାମିଲ ଥିଲେ। ସେମାନେ ଏଠି ପହଞ୍ଚି ସାରିଲା ପରେ, ଏ କାର୍ଯ୍ୟକ୍ରମ ସରିଲା ପରେ ସେ ତିନି ଜଣ ଜିମ୍ବାୱେ ବାହାରିବେ। ତାଙ୍କ ରିପ୍ଲେସମେଣ୍ଟରେ ଦଳ ତିନି ଜଣଙ୍କୁ ପଠେଇଛି। ସେ ତିନି ଜଣ ହେଉଛନ୍ତି ସାଇ ସୁଦର୍ଶନ, ଜିତେଶ ଶର୍ମା, ହର୍ଷିତ ରାଣା। ସାଇ ସୁଦର୍ଶନଙ୍କ କଥା କୁହନ୍ତୁ, ଜିତେଶ ଶର୍ମାଙ୍କ କଥା କୁହନ୍ତୁ କିମ୍ବା ହର୍ଷିତ ରାଣାଙ୍କ କଥା କୁହନ୍ତୁ, ଏମାନେ ଆଇପିଏଲ୍ରେ ଏମାନଙ୍କର ଚମତ୍କାର ପ୍ରଦର୍ଶନ ଥିଲା। ଖାସ କରି ହର୍ଷିତ ରାଣାଙ୍କ କଥା କହିବେ ଏବଂ ସାଇ ସୁଦର୍ଶନଙ୍କ କଥା କହିବେ। କିନ୍ତୁ ତାଙ୍କ ଅପେକ୍ଷା ଜିତେଶ ଶର୍ମାଙ୍କ ଅପେକ୍ଷା ବି ଇଶାନ କିଷାନଙ୍କର ଭଲ ପ୍ରଦର୍ଶନ ରହିଥିଲା। ଇଶାନ କିଷାନ ୱାନ୍ ଡେରେ 201 ରନ୍ ମଧ୍ୟ କରିଛନ୍ତି, ହାଇଏଷ୍ଟ ତାଙ୍କର ସ୍କୋର 201 ମଧ୍ୟ ଅଛି। କିନ୍ତୁ ଏଇ ଟିମ୍ରେ ଇଶାନ କିଷାନଙ୍କୁ ସ୍ଥାନ ମିଳିନି। କାହାକୁ କାହାକୁ ସ୍ଥାନ ମିଳିଛି ଜିମ୍ବାୱେ ଗସ୍ତରେ ଯଦି ଆମେ ଦେଖିବା, ତାହେଲେ ଅଧିନାୟକ ଅଛନ୍ତି ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଆୱେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର, ତୁଷାର ଦେଶପାଣ୍ଡେ, ସାଇ ସୁଦର୍ଶନ, ହର୍ଷିତ ରାଣା ଏବଂ ପରବର୍ତ୍ତୀ ସମୟରେ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଆଉ ଶିବମ ଦୁବେ ଟିମ୍ରେ ଯୋଗ ଦେବେ। ଏ ପୁରା ଟିମ୍ ୟଙ୍ଗ ଟିମ୍। ଯାହା ଯେଉଁ କଥା କୁହାଯାଉଛି ଯେ ରୋକୋ ବର୍ତ୍ତମାନ ରିଟାୟାର୍ଡ ନେଇଛନ୍ତି। ପୁଣି ଆପଣ ପଚାରିବେ ଯେ ରୋକୋ କିଏ? ରୋରେ ରୋହିତ ଶର୍ମା, କୋରେ କୋହଲି। ରୋକୋ ଯାହାର ଗୋଟେ ଦୀର୍ଘ 10 ବର୍ଷ, ଏକ ମାନେ ଦଶନ୍ଧି ଧରି ଯିଏ ଭାରତୀୟ କ୍ରିକେଟର ବ୍ୟାକ୍ ବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଯେହେତୁ ରିଟାୟାରମେଣ୍ଟ ନେଉଛନ୍ତି, ତାଙ୍କର ଟାଇମ୍ ସରିଯାଇଛି। ବିରାଟ କୋହଲି ସେଦିନ ୱାର୍ଲଡ କପ୍ ଜିତି ସାରିଲା ପରେ ନିଜ ବକ୍ତବ୍ୟରେ ବି ଏକଥା କହିଥିଲେ ଯେ ୟୁଥ୍ ମାନଙ୍କୁ ବର୍ତ୍ତମାନ ସୁଯୋଗ ପାଇଁ ଆମେ ବାଟ ଛାଡ଼ୁଛୁ। ସେଇ ଯେଉଁ ୟୁଥ୍ ଭିତରେ ଏ ସମସ୍ତେ ଅଛନ୍ତି। ରିୟାନ ପରାଗଙ୍କ କଥା କହିପାରନ୍ତି ଆପଣ, ଶିବମ ଦୁବେଙ୍କ କଥା କହିପାରନ୍ତି ଆପଣ, ଋତୁରାଜ ଗାଇକୱାଡ଼ଙ୍କ କଥା କହିପାରନ୍ତି, ବୋଲିଂରେ ଖଲିଲ ଅହମଦଙ୍କ କଥା କହିପାରିବେ, ଆୱେଶ ଖାନଙ୍କ କଥା କହିପାରିବେ। ଏମାନଙ୍କର ଚମତ୍କାର ଫର୍ମ ଆମେ ଆଇପିଏଲ୍ରେ ଦେଖିଥିଲେ। ବିଦେଶୀ ପ୍ଲେୟାରମାନଙ୍କୁ ବି ଏମାନେ ଆଉଟ୍ କରୁଥିଲେ। ଆୱେଶ ଖାନଙ୍କ କଥା କହିବି, ତାଙ୍କ ବୋଲିଂର ତ ବୋଧେ ଏଇ ଆଇପିଏଲ୍ରେ ଅନେକ ଭାରତୀୟ ଫ୍ୟାନ୍ ହେଇଥିଲେ। କିନ୍ତୁ ଏସବୁ ଭିତରେ ଇଶାନ କିଷାନ ହଜିଗଲେ। ଇଶାନ କିଷାନ ବି କାଫି ୟଙ୍ଗ ପ୍ଲେୟାର। ଇଶାନ କିଷାନଙ୍କ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଲଗାତାର ଇଶାନ କିଷାନଙ୍କର ବିସିସିଆଇ ଭିତରେ ଗୋଟେ ଟସଲ ଚାଲିଛି, କିଛି ଏପଟ ସେପଟ ଚାଲିଛି। ଇଶାନ କିଷାନ ରଞ୍ଜି ମ୍ୟାଚ୍ ବି ଖେଳୁନାହାନ୍ତି। ଅନ୍ୟ କୌଣସି ଏକଦିବସୀୟ ମ୍ୟାଚ୍ରେ ଭାରତ ସହିତ ଅନ୍ୟ କୌଣସି ଦେଶର ଯେତେବେଳେ ମ୍ୟାଚ୍ ହେଉଛି, ସେ ସମୟରେ ମଧ୍ୟ ସିଲେକ୍ସନ୍ ହେଉନାହାନ୍ତି। କିନ୍ତୁ ପୂର୍ବରୁ ଦେଖାଯାଇଛି ଇଏ ଲଗାତାର ବ୍ୟାକଅପ୍ ୱିକେଟ୍ କିପର ଭାବେ ୟାଙ୍କୁ ସିଲେକ୍ସନ୍ କରାଯାଉଥିଲା ଇଶାନ କିଷାନକୁ। ଇଶାନ କିଷାନ ଭଲ ପରଫର୍ମାନ୍ସ ବି କରନ୍ତି, ବ୍ୟାଟିଂରେ ଦମଦାର। ୟାଙ୍କୁ ବି କହିପାରିବା ଯେ ଇଏ ଭାରତୀୟ କ୍ରିକେଟ ଟିମ୍ର ଭବିଷ୍ୟତ। କିନ୍ତୁ ଲଗାତାର ବିସିସିଆଇ ଇଶାନ କିଷାନକୁ କୋଣ ଠେସା କରିଛି। ବର୍ତ୍ତମାନ ଟିମ୍ରେ, ବର୍ତ୍ତମାନ ଯେଉଁ ଟିମ୍ ଯାଇଛି, ତାର କୋଚ୍ ରହିଛନ୍ତି ଭିଭିଏସ୍ ଲକ୍ଷ୍ମଣ। କିନ୍ତୁ ଯାହା ଶୁଣାଯାଉଛି, ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀରଙ୍କୁ ସୁଯୋଗ ମିଳିବ। ଯେତେବେଳେ ଗୌତମ ଗମ୍ଭୀରଙ୍କୁ ସୁଯୋଗ ମିଳିବ, ସେତେବେଳେ ଆଉ ଗୋଟେ କଥା ଉଠୁଛି ଯେ ଯେତେବେଳେ ରୋହିତ ଶର୍ମା ଯେହେତୁ ଆଉ ଅଧିନାୟକ, ଭାରତୀୟ ଦଳର ଅଧିନାୟକ ରହିବେନି, ତାଙ୍କ ଜାଗାରେ କିଏ ଆସିବେ? ସବୁଠୁ ଦାବେଦାର ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇଶାନ କିଷାନଙ୍କର ଗୋଟେ ଭଲ ବଣ୍ଡିଂ ରହିଛି। କୁହାଯାଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଗୋଟେ ଟିମ୍ ଅଛି ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଫେଭରେଟ୍ ପ୍ଲେୟାର ଅଛନ୍ତି, ତାଙ୍କ ଭିତରୁ ଇଶାନ କିଷାନ ଅନ୍ୟତମ। ହୁଏତ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେଇସାରିଲା ପରେ ଇଶାନ କିଷାନ ପୁଣି ଥରେ ବ୍ୟାକ୍ କରିବେ। କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି, କିନ୍ତୁ ଯଦି ଗୌତମ ଗମ୍ଭୀରଙ୍କୁ ଭାରତୀୟ ଦଳର କୋଚ୍ କରାଯାଏ, ଗମ୍ଭୀର ଟିକେ ଷ୍ଟ୍ରିକ୍ଟ। ଗମ୍ଭୀର ଚାହାନ୍ତି ଯେ ସବୁ ପ୍ଲେୟାର ଯେଉଁ ଟିମ୍ରେ ରହିବେ, ଭାରତୀୟ ଟିମ୍ରେ, ସେମାନେ ରଣଜୀ ବି ଖେଳିବା ଦରକାର, ଗ୍ରାଉଣ୍ଡରେ, ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବା ଦରକାର, ଅନ୍ୟ ଦେଶ ବିପକ୍ଷରେ ବି ମ୍ୟାଚ୍ ଖେଳିବା ଦରକାର, ଭାରତ ସହିତ ଯେଉଁ ବିଦେଶରେ, ବିଦେଶ ମାଟିରେ ବି ଖେଳିବା ଦରକାର, କଣ୍ଟିନ୍ୟୁ ରେଗୁଲାର କ୍ରିକେଟ ଖେଳିବା ଦରକାର, ତାହେଲେ ତାଙ୍କୁ ଦଳରେ ସ୍ଥାନ ମିଳିବ। ଇଶାନ କିଷାନ କେଉଁଠି ନା କେଉଁଠି ରେଗୁଲାର କ୍ରିକେଟରୁ ଟିକେ ବାହାରକୁ ଯାଇଛନ୍ତି। ହୁଏତ ଏଇ ଫେଜ୍ଟି ଇଶାନ କିଷାନଙ୍କ ପାଇଁ ଗୋଟେ କଷ୍ଟକର ସମୟ ଚାଲିଛି ବା କଷ୍ଟକର ଫେଜ୍ ଚାଲିଛି, ସେଇଥିପାଇଁ ନାହାନ୍ତି। ଯେତେବେଳେ ରିୟାନ ପରାଗଙ୍କୁ ସୁଯୋଗ ମିଳୁଛି, ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳୁଛି, ଶିବମ ଦୁବେଙ୍କୁ ସୁଯୋଗ ମିଳୁଛି ଦଳରେ, ସେତେବେଳେ ଇଶାନ କିଷାନ, ଯାହାଙ୍କ ପାଖରେ କାଫି ଏକ୍ସପିରିଏନ୍ସ ରହିଛି, ଆଇପିଏଲ୍ରେ ମଧ୍ୟ ସେ 100ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳିଛନ୍ତି, 2000ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି, ବିଦେଶୀ ପ୍ଲେୟାରଙ୍କୁ କେମିତି ଖେଳାଯାଏ, ପେସ୍ ସ୍ପିନ୍ ଉଭୟକୁ ଟ୍ୟାକେଲ୍ କରିବା ମଧ୍ୟ ଜଣାଅଛି, ସେ ସମୟରେ ଇଶାନ କିଷାନ ଦଳଠୁ ଦୂରେଇ ଯାଇଛନ୍ତି ବା ଭାରତୀୟ ଦଳରେ ସାମିଲ ନାହାନ୍ତି। ବିସିସିଆଇ ଆଉ ଇଶାନ କିଷାନଙ୍କ ଭିତରେ କିଛି ଗୋଟେ ଟସଲ ଚାଲିଛି, ଯେଉଁଥିପାଇଁ ଆମେ କହୁଛୁ ଯେ ଇଶାନ କିଷାନ ହଜିଗଲେ କି। ଦେଖିବା ବାକି ରହିଲା ଯେ ଭାରତୀୟ ଦଳ ଏବେ ଏବେ ୱାର୍ଲଡ କପ୍ ଜିତିଛି, ଗୋଟେ ୟଙ୍ଗ ଟିମ୍, ୟୁଥ୍ ଟିମ୍କୁ ବିସିସିଆଇ ପଠେଇଛି ଜିମ୍ବାୱେ ହାରାରେ ମ୍ୟାଚ୍ ଖେଳିବା ପାଇଁ। କ'ଣ ରହିଛି ସେ ମ୍ୟାଚ୍ରେ, କ'ଣ ହେବ, ତାହା ଦେଖିବା ବାକି ରହିଲା। ଏଇଠୁ ହିଁ ଜଣାପଡ଼ିବ ଯେ ଭାରତୀୟ କ୍ରିକେଟ ଟିମ୍ର ପରବର୍ତ୍ତୀ ଭବିଷ୍ୟତ କ'ଣ ହେବ। ଏବଂ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ହୁଅନ୍ତି, ତାହେଲେ ଜଣାପଡ଼ିବ ଯେ ପୁଣି ଇଶାନ କିଷାନ ବ୍ୟାକ୍ କରିବେ କି ନାହିଁ। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।